ଅଭିଯୋଗ ଆଣିଲେ ଶାଳକଣ୍ଟାବଣିଆ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ରଣପୁର ପଞ୍ଚାୟତର ଶାଳକଣ୍ଟାବଣିଆ ଗ୍ରାମରୁ ଆସିଛି ଏମିତି ଏକ ବଡ଼ ଅଭିଯୋଗ। କୋଭିଡ-19 ଭଳି ମହାମାରୀ ସମୟରେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦୀର୍ଘ 7 ମାସ ହେବ ରାସନ ସାମଗ୍ରୀ ମିଳିନାହିଁ। କରୋନା ପାଇଁ ସରକାରଙ୍କ ସହାୟତା ରାଶି ଏବଂ ଚାଉଳ, ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସ୍ଥାନୀୟ ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ ଆସିଛି।
7-8 ମାସ ହେଲା ଡିଲର ଯେଉଁ ପି.ଡ଼ି.ଏସ ସାମଗ୍ରୀ ଲୋକମାନଙ୍କୁ ଦେଇନି, ତାକୁ ବିକ୍ରି ଖାଇଦେଇଛି। ତାପରେ ଗଭର୍ଣ୍ଣମେଣ୍ଟରୁ ଯେଉଁ କରୋନା ପାଇଁ ଯେଉଁ ରିଲିଫ୍ ସାମଗ୍ରୀ ଆସିଲା, ସେଇ ଜିନିଷ ବି 3 ଭାଗ ଲୋକ ପାଇନାହାନ୍ତି। ତାର ଯେଉଁ ଡାଙ୍ଗୁଆ ଡାଙ୍ଗୁଆ ଲୋକ ଅଛନ୍ତି, ସେଇମାନଙ୍କୁ ହିଁ କିଛି ରିଲିଫ୍ ଚାଉଳ ବଣ୍ଟନ କରିଛି। 3 ଭାଗ ଲୋକ ଏ ଗାଁରେ ଆଜ୍ଞା ପାଇନାହାନ୍ତି। ଇଏ କଥା ତ ବାର ବାର ପଚାରୁ, ସିଏ ବି ଦାଦାଗିରି ଦେଖେଇଲା। ଯେଉଁ ରାମଚନ୍ଦ୍ର ତରେଇ ଯେଉଁ ଡିଲର, ତାଙ୍କ ପୁଅ ରାଜେନ୍ଦ୍ର ତରେଇ, ସିଏ ମଦୁଆ, ସିଏ ଦାଦାଗିରି ଦେଖେଇଲା। କାରଣ ଆମର ଯେଉଁ ରୁଟ୍ଟି ଅଛି, ତା ଘର ଦେଇକି ଆମେ ବଜାରକୁ ଯିବୁ ରାତି ପାଇଁ, ସେଇଥିପାଇଁ ଆମକୁ ସେ ଦାଦାଗିରି ଦେଖାଉଛି।
ଏଥିନେଇ କୋଉଠି ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ଅଭିଯୋଗ କରିଛୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ। ଏ ବାବଦରେ ଦୁନିଆ ଅଭିଯୋଗ ହେଇଛି, ଲିଖିତ ଆକାରରେ ହେଇଛି, ସେମିତି ଯାଇକି ଅଭିଯୋଗ କରିଛୁ।
ଲକଡାଉନ ଓ ସଟଡାଉନ ଭଳି ସମୟରେ କାମଦାମ ବନ୍ଦ ଥିବା ବେଳେ ପରିବାରର ଭରଣ ପୋଷଣ ଅତି ଶୋଚନୀୟ ପରିସ୍ଥିତିରେ। ଅନ୍ୟପଟେ ଡିଲରଙ୍କୁ ପଚାରିବାରୁ ସମସ୍ତ କଥା ମିଥ୍ୟା ବୋଲି କହନ୍ତି।
ପ୍ରାୟ 150 ଲୋକ ପ୍ରାୟ ଆଜି ପର୍ଯ୍ୟନ୍ତ 7 ମାସ ହେଲା ପାଇନାହାନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ। 150 ଲୋକ ପାଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ।
କ'ଣ କହିବେ ଏଥିନେଇ?
ନା, ଆମେ ଦବା ଭିତରେ କିଛି ଲୋକ ଅଳ୍ପ ରହିଯାଇଛନ୍ତି। ଏ ବାବଦରେ ମୋ ନାଁରେ ପେପର ଇତ୍ୟାଦି ଭଲ ମନ୍ଦ ବାହାରିଛି। ସେଇଠୁ ଏ ବାବଦରେ ଗୋଟେ ମିଟିଂ ହେଇଛି, MLA ଆଉ ସପ୍ଲାଇ ଇନ୍ସପେକ୍ଟର, BDO ବସିକି ହେଇଛି। ଯେଉଁ ରିଲିଫ ଆଉ କେତେ ଅବଶିଷ୍ଟ ରହିଲେ ତାଙ୍କୁ ତୁମେ ଦେବ, ଇଏ ଜିନିଷ ସମାଧାନ କରିବ, ଏ କଥା ମୋତେ କହିଛନ୍ତି।
ଏଥିନେଇ ସମସ୍ତ ଗ୍ରାମବାସୀମାନେ ବିଡିଓ ଓ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଯଥାଶୀଘ୍ର ଏହାର ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କିଛି ଲୋକକୁ ତାର ଯିଏ ନିଜ ଲୋକ କିଛି ଲୋକକୁ ଦେଇଛି, ଆଉ କିଛି ଲୋକକୁ ହତ୍ୟା କରିଛି।
ଆଚ୍ଛା, କ'ଣ ଭାବୁଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ବୋଲି ଆପଣ ଭାବୁଛନ୍ତି?
ପରବର୍ତ୍ତୀ ପଦକ୍ଷେପ କ'ଣ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଲୋକମାନେ ଓହ୍ଲେଇବେ ଆଉ ବ୍ଲକ ଘେରାଉ ହେବ।
8 ମାସ ହେଲା ଆମର ଚାଉଳ ପାଉନୁ। ଆମ ଛୁଆ ପିଲା ଭୋକଶୋଷରେ ଇଏ ହେଉଛନ୍ତି। କେଉଁଠିକି ତ ଯାଇପାରୁନୁ, କାମ ଦାମ କରିପାରୁନୁ କି ଇଏ କରୁନୁ। ବ୍ଲକକୁ ଗନୁ, ବ୍ଲକ ବାଲା କହିଲେ ହଁ, ଲେଖାପଢ଼ା କଲେ, ଭଲ ମନ୍ଦ କଲେ, କହିଲେ ଚାଉଳ ପତ୍ର ଦମୁ, ଭଲ ମନ୍ଦ କରିମୁ, 8 ଦିନ ତ ଦେଇଦମୁ, ଇଏ କଲେ। ଆମେ ଫେରେ ଯେଉଁଆଡ଼େ ଗନୁ ସେଣେ ତ ଖଟି ପାରିମୁନୁ କି ଖାଇପାରୁନୁ। କେଉଁଆଡ଼େ ଇଏ କରିମୁ, କେମିତି କୁଟୁମ୍ବ ପୋଷିମୁ? ଏଇଆ ଘେରଟ କରିମୁ, କରିକି ଇଏ କରିକି ରାସ୍ତାକୁ ବାହାରିମୁ।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ରିଲିଫ ଦିଆଯାଇଛି କରୋନା ପାଇଁ, ତାହା ମିଳିଛି କି?
କିଛି ଦେଇନାହିଁ ଆମକୁ।
ରାସନ ବି ମିଳିନି କି ରିଲିଫ ବି ମିଳିନାହିଁ?
ରାସନ ମିଳିନାହିଁ ବି, ରିଲିଫ ମିଳିନାହିଁ, ଆମକୁ କିଛି ମିଳିନି।
ଆଚ୍ଛା, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ରାଜରାସ୍ତାକୁ ଓହ୍ଲେଇମୁ।
ରିଲିଫ ଦିଆଯାଇଥିଲା ଯେଉଁ କରୋନା ପାଇଁ, ତା ବି ଆମେ ପାଇନୁ। ତ ଆମେ କେମିତି ସରକାରଙ୍କ ଧନ ସେମାନେ କାହିଁକି ଖାଇବାକୁ ଏତେ ତାଙ୍କର କାହିଁକି ଏତେ ଇଚ୍ଛା?
କେମିତି ଚଳୁଛନ୍ତି ବର୍ତ୍ତମାନ?
ଗରିବ ଲୋକମାନଙ୍କୁ ଏରା ସବୁ ଦିଆଯାଇଛି ନା, ଗରିବ ଧନକୁ ସେମାନେ କାହିଁକି ଏମିତି ହଡ଼ପ କରିକି ନେଇକି?